କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତ ମାଳପୁରଠାରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ସବୁଠାରୁ ବଡ଼ ପୂଜା ମଣ୍ଡପ କହିଲେ ମାଲପୁରଠାରେ ଦେଖିବାକୁ ମିଳିଛି। କରୋନା କଟକଣା ପ୍ରଭାବ ସରକାରଙ୍କ କୋଭିଡ ନିୟମକୁ ମାନି ପୂଜା ଚାଲିଛି। ଦେଖିବାକୁ ଗଲେ ଆଗରୁ ଯେପରି ଆଲୋକ ସଜ୍ଜିତ ହେଉଥିଲା କିମ୍ବା ରାତ୍ର ସମୟରେ ଭଜନ କୀର୍ତ୍ତନ ହେଉଥିଲା, ତାହା ଦେଖିବାକୁ ମିଳିନାହିଁ। ଯାହା ପୂଜାର ବିଧି ଅନୁସାରେ ପୂଜା ପାଳିତ ହେଉଛି। ପୂଜା କମିଟିର ସମସ୍ତ ସଦସ୍ୟମାନେ ମାସ୍କ ପରିଧାନ ହେଉ କିମ୍ବା ସାମାଜିକ ଦୂରତା ହେଉ, ସରକାରଙ୍କ କୋଭିଡ ନିୟମ ମାନି ପାଳନ କରିଛନ୍ତି। ମା ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ପ୍ରେମାନନ୍ଦ ବିଶ୍ୱାଳ, ସୁଭାଶିଷ ରାଉତ, ପ୍ରଦୀପ ସାହୁ, ସନ୍ତୋଷ ରାଉତ, ଅଂଶୁମାନ ସାହୁ, ବିଶ୍ୱନାଥ ମହାରଣା, ରାମ ବିଶ୍ୱାଳ, ଶାଶ୍ୱତ ସାହୁ, ଲିକୁ ନାୟକ, ଦୀପ୍ତିରଞ୍ଜନ ରାଉଳ, ଦେବାଶିଷ ବିଶ୍ୱାଳ ସମସ୍ତ ସଦସ୍ୟମାନେ ମା ପାଖରେ ଏତିକି ଗୁହାରି କରିଛନ୍ତି ଯେ ସମସ୍ତ ବିଶ୍ୱବାସୀ କରୋନାରୁ ମୁକ୍ତ ହେଉ, ସମସ୍ତ ଭଲରେ ରୁହନ୍ତୁ, ମା ପାଖରେ ଏତିକି ପ୍ରାର୍ଥନା।
ନାଁ ଦେବାଶିଷ ବିଶ୍ୱାଳ, ଗ୍ରାମ ମାଳପୁରା। ପୂଜା ଆମର ଦୀର୍ଘ 15 ବର୍ଷ ହେଲା ଚାଲିଛି। ଆଉ ସେମିତି 15 ବର୍ଷ ହେଲା ଠାକୁରଙ୍କ ଦୟାରୁ ଚାଲିଛି। ଏଇ ବର୍ଷ ଯାହା ଯେମିତି
କୋଭିଡ଼ ଯୋଗୁଁ, କୋଭିଡ଼ର କ'ଣ ସରକାରଙ୍କ ନିୟମ କ'ଣ ମାନିକି?
ଆମର ସବୁ ବର୍ଷ ଯାହା ଯେମିତି ହୁଏ, ମେଲୋଡ଼ି ଫେଲୋଡ଼ି ହୁଏ, ପ୍ରସେସନ୍ ହୁଏ। ଏପାଳି କିଛି ପ୍ରସେସନ୍ ଫ୍ରସେସନ୍ ନାହିଁ। ଯାହା ଯେମିତି ଭୋଗ ବାଣ୍ଟି ବୁଣ୍ଟାକିନା ପ୍ରସାଦ କରିକିନା କରାହେଉଛି।
କୋଭିଡ଼ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ମନାଯାଉଛି?
ହଁ, ସମ୍ପୂର୍ଣ୍ଣ ମାନେ ଆଜ୍ଞା ବନା ହେଉଛି। ବେଶୀ ବଡ଼ ମୂର୍ତ୍ତି ନାହିଁ, ନର୍ମାଲ୍ କରାହେଇଛି। ସାଉଣ୍ଡ ଫାଉଣ୍ଡ ନାହିଁ, ଡିଜେ ଆଣା ହେବନି, ମେଲୋଡ଼ି ହେଉନି।
ସାନିଟାଇଜର ସମସ୍ତଙ୍କୁ?
ସାନିଟାଇଜର ସବୁ ଦିଆହେଇଛି, ମାସ୍କ ଦିଆହେଉଛି।
ଆଜି କ'ଣ ମାଆଙ୍କର ଶେଷ?
ଶେଷ ଆଜି ମାଆଙ୍କର ଗୁରୁବାର ଶେଷ ପୂଜା ଆଜି। କାଲି ମା ବିସର୍ଜନ ହେବେ।
ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲାରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।